Hi friend, good morning, welcome back to my YouTube channel. I hope କି ଆପଣମାନେ ସମସ୍ତେ ଭଲ ଥିବେ। ଆଉ last ଭିଡ଼ିଓରେ ଦେଖିଥିଲେ Camera Obscura and World of Illusion, ମତଲବ ଭ୍ରମ ଜଗତର ଯେଉଁ କୁହନ୍ତି ଓଡ଼ିଆରେ। ତ ଆପଣମାନେ ଦେଖିଥିଲେ, ଯଦି ଦେଖିନାହାନ୍ତି ତ part 1 ଦେଖିଦେବେ, ତାପରେ ଏଇଟା ଦେଖିଲେ ଆପଣମାନଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି। ଯଦି I Hope କି ଆପଣମାନଙ୍କୁ ଭଲ ଲାଗିବ, ତ please ମୋତେ comment କରି କହିବେ। ଆଉ ଯଦି ମୋ ଚ୍ୟାନେଲରେ କିଏ new ଅଛନ୍ତି, ତ please subscribe କରିଦେବେ ଆଉ ପାଖରେ ଥିବା bail icon ମଧ୍ୟ press କରିଦେବେ। ଆଉ ଏପଟେ ଦେଖିପାରୁଥିବେ cubes ଯାକ ଅଛି ଆଉ ବହୁତ ସାରା ଦେଖାଯାଉଛି। ମୋତେ magic ପିରି ଲାଗୁଛି ଗୋଟେ ପିରି। ଆଉ ଏପଟେ ଦେଖନ୍ତୁ, flowers ପିରି ବନେଇଛି। ମୋତେ ଦେଖିଲେ line ହିଁ ଆସୁଛି। ମୋତେ ଏପଟେ ସେପଟେ ହେଇଛି ସବୁ ଯାକ। ଆଉ ଏଇଠି ଆମେ ଆଗକାଳିଆ bulb ଯାହା ଲାଗିଛି, ଦୁଇଟା ବି ଦେଖାଯାଉଛି ଆପଣଙ୍କୁ, ମାତ୍ର ଗୋଟେ ଥିଲା ସେଇଟା। ଆଉ ପଛରେ mirror ଲାଗିଛି ତାର, ସେଥିପାଇଁ ଆପଣମାନଙ୍କୁ ଦୁଇଟା bulb ଦେଖିଲା ପରି ଦେଖାଯାଉଛି। Turn ମି on ବୋଲି ଲେଖା ହେଇଛି। ତ ଏପଟେ ବି ଗୋଟେ ଥିଲା କି table କେଉଁଟା ସବୁଠୁ long ଅଛି ବୋଲି। ତ ଦେଖିଲା ଆସି ଦୁଇଟା ଯାକ ଅଲଗା ଦେଖାଯାଉଛି, ମାପିଲା ଆସି same ଆସୁଥିଲା। ତ ସବୁ ଏଇ ଯା magic ପିରି ଯା। ତ ବହୁତ କିଛି ଅଛି। ତ ଆପଣମାନଙ୍କୁ I Hope କି ଭଲ ଲାଗିବ ବୋଲି ମୋତେ ଆଶା କରୁଛି। ତ ଭଲ ଲାଗିବ ଯଦି ନିଶ୍ଚୟ ମୋତେ comment କରି କହିବେ। ଆଉ ଏବେ ଏଇଠି ଗୋଟେ ଗେମ୍ଟେ ଚାଲିଥିଲା, ତ ଗୀତଟା ଆମେମାନେ ଏଇଠି ଖେଳୁଛୁ। ଝିଅ କଲା, ତାପରେ ମୁଁ ଏବେ ଏଇଠି କରୁଛି। ତ ଏଇଠି ଦେଖନ୍ତୁ, ଏଇଠି ସିଡ଼ି ଅଛି। ଏ ଭିତରୁ ସିଧା ଗଲେ କ'ଣ Australia ପହଞ୍ଚିଯିବ ବୋଲି ତ ଲେଖା ହେଇଛି। ତ ମୁଁ ଜାଣିନି, ଯାହା ଲେଖା ହେଇଛି ମୁଁ ଆପଣମାନଙ୍କୁ ତାହା ଦେଖାଉଛି। ତ ଏଇଠି mirror magic ଥିଲା, ତ ସେଇଟା ବୁଲେଇବେ ତ ଦେଖାଯିବନି, ଆଉ ଟିକେ କମ୍ କରିବେ lighting ତ ଦେଖାଯିବ ଥିଲା ବି ଲୋକ। ତ ଏଇ ଯାକ ହଜବେଣ୍ଡର ଝିଅର ଖେଳୁଛନ୍ତି। ଆଉ ଦେଖିପାରୁଥିବେ, ବହୁତ କିଛି ଅଛି। ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ comment କରି କହିବେ। ଚାଲନ୍ତୁ ଦେଖିବା ଆଗରେ କ'ଣ କ'ଣ ଅଛି। मैं भी देख सकती हूँ।
देख सकती है?
हाँ।
नहीं।
हाँ, ଦୁଶୁଛି।
मैं आपको नहीं देख सकता।
ମାନେ clear ନା, ହାଲକା ଦେଖାଯାଉଛ।
ऐसा लग रहा है मेरा आपका और मेरा।
हाँ, अब सिर्फ अब छोड़ो, तुम मुझे नहीं देख पाओगे।
क्या? मैं आपको देख सकती हूँ।
थोड़ा थोड़ा ना।
नहीं, बहुत ज्यादा।
बहुत ज्यादा।
आप मुझे देख सकते हो?
नहीं।
मैं गायब हो गया। अब मैं आपको नहीं देख सकती। आप मुझे देख सकते हो?
जाओ बस।
मामा, हम दोनों।
जाओ जाओ।
हाय मम्मा, आप मुझे देख सकती हैं? मैं आपको नहीं देख सकती। मैं आपको करती हूँ। मैं आपको देख सकती हूँ।
मेरे को हल्का से।
अब मैं आपको नहीं देख सकती।
मैं देख, अब तुम नहीं दिखते मामा।
अब मैं आपको देख सकती हूँ।
हम दोनों। ହଲ୍ଲା ବି ଦୁଶୁଛି ନା?
ଏଇଟା ଭଲ ଲାଗୁଛି, ହଁ।
ଗଛ ମାନେ ପବନରେ।
पापा, मुझे आपको phone चाहिए, phone दो।
क्यों?
मैं on नहीं करूँगी। हाँ। Light से होता है।
हाँ।
मैं करता हूँ। Light का है। Light का। हमारा बंद करो, देखो हम लोग क्या कर रहे हैं।
ଏଠି ଦେଖନ୍ତୁ, ଗୋଟେ ମୋବାଇଲରେ କିଛି app ଥିଲା ଏଇଟା କ୍ୟାମେରାର। ତ on କରିକି ଲାଇଟିଂରେ ଏଇଟା ଲେଖା ହେଉଛି ନାଁ ହେରିକା। ତ husband ନାଁ ଲେଖୁଛନ୍ତି, ତାଙ୍କ ନାଁ, ଝିଅ ନାଁ ଆଉ ମୋ ନାଁ। ତ ଏଠି ଆମ ତିନି ଜଣଙ୍କର ନାଁ ଲେଖିଦେଲେ। ତ କିଛି ତାର ଗୋଟେ app ଥିଲା, on କଲେ ସେଇଟା mobile lighting on କଲେ ସେଇଟା automatic ଲେଖି ହେବ ବୋଲି magic ପିରି। ତ ସେଥିପାଇଁ ଏଇଠି ଆମ ନାଁ ଲେଖା ହେଇଗଲା।
ଆଉ ବହୁତ ବଢ଼ିଆ ଲାଗିଲା ଏଇଟା ସବୁଠୁ। ତ ଝିଅ ତ ବହୁତ enjoy କରୁଛି। ଦେଖନ୍ତୁ, ଆହୁରି କ'ଣ କ'ଣ ଅଛି ଦେଖିବା ଚାଲନ୍ତୁ। ଏଇଟା ସବୁଠୁ last floor ଦେଖିବାକୁ ଯାଉଛୁ ଆମେ ସିଡ଼ିଟାରେ। ତ ଏଇଠି ଦେଖିପାରୁଥିବେ, ବହୁତ ସାରା ଉପରେ କେମିତି ଇଏ ବି ଲାଗିଛି, ଆପଣମାନଙ୍କୁ ପରେ ଦେଖେଇବି। ତ ଏବେ ବାହାରକୁ ଗଲୁ। ବାହାରେ ଆଜି weather ବହୁତ ଭଲ ଅଛି। ତ ଯିଏ ସିଏ jacket କାଢ଼ିକିରି ଏବେ telescope ଯାହା ଥିଲା ନା, ତ ଏଇଠି ପୁରା ଦେଖୁଥିଲୁ ପୁରା ସ୍କଟଲ୍ୟାଣ୍ଡଟା କେଉଁଠି କ'ଣ ଅଛି ବୋଲି। ଆଉ ବହୁତ ସୁନ୍ଦର। ମୁଁ first time ଦେଖୁଥିଲି ଟେଲିସ୍କୋପ୍ରେ, ମୁଁ କେବେ ଦେଖିନଥିଲି। ଆଉ ବହୁତ ବଢ଼ିଆ ଲାଗିଲା। Zoom କରି କରି ଦେଖିବେ କେଉଁଠି କ'ଣ ଅଛି, ସବୁ ଦେଖାଯାଉଥିଲା। ଆଉ ଏପଟେ ତ ଦେଖିଲେ କାସଲ ଅଛି ଏପଟେ, ଦେଖିଥିବେ ଆପଣମାନେ last video. ତ ଦେଖିନାହାନ୍ତି ଯଦି ସେଇଟା ବି ଦେଖିଦିଅନ୍ତୁ, କାସଲର ପୁରା part ଅଛି। ଆଉ ଏଇଠି telescope ମାନେ କେଉଁ ନଦୀ କେଉଁଠି ଅଛି, କେଉଁ hotel କ'ଣ, ସବୁ ଯାହା ଦେଖୁଥିଲୁ। ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଝିଅ ବି, ଛୋଟ ପିଲାଙ୍କ ପାଇଁ ମଧ୍ୟ ସେକାନି ଅଛି ଛୋଟମାନଙ୍କର। ଆଉ ଏଇ ଯାହା ବଡ଼ ଲୋକମାନଙ୍କ ପାଇଁ ବଡ଼ telescope ଯାହା ଲାଗିଛି ଏଇଠି। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ତ husband ଝିଅ ଦେଖିଲେ, ତାପରେ ମୁଁ ବି ଏଇଠି ଦେଖୁଛି। ତ ବହୁତ ବଢ଼ିଆ, ଛୋଟ ଛୋଟ ହେଇକିରି ପୁରା କେଉଁଠି କ'ଣ ଅଛି ସବୁ ଦେଖାଯାଉଛି। ତ ଏଇଠି ଆମେ ମାନେ ଦେଖୁଥିଲୁ। ଚାଲନ୍ତୁ ଦେଖିବା କ'ଣ। ବାହାରେ ଆମେ ଟେଲିସ୍କୋପ୍ର ସବୁ ଦେଖିଲା ପରେ ଏଠି 15 ମିନିଟ୍ରେ କିଛି show ହେଉଛି ଭିତରେ। ତ ପୁରା ସ୍କଟଲ୍ୟାଣ୍ଡଟା କେଉଁଠି କ'ଣ ଅଛି ସେମାନେ ସବୁ ବୁଝେଇକିରି କୁହନ୍ତି।
ବୁଲିବେ।
କେଉଁଠି ପାଇଁ କ'ଣ ଅଛି, କେଉଁ କେଉଁ ଜାଗା ବୁଲିବା ପାଇଁ famous ଅଛି, କ'ଣ ଅଛି, ସେମାନେ ପୁରା A to Z ପର୍ଯ୍ୟନ୍ତ ସବୁ ଏରିଆର କୁହନ୍ତି ତାଙ୍କେ। ଆଉ ଆପଣମାନେ ଦେଖନ୍ତୁ, ସେ କହୁଛି, ଆପଣମାନେ ବି ଜାଣନ୍ତୁ। ଆଉ lighting ନଥିଲା ନା, ସେଥିପାଇଁ ଏଠି ପୁରା ଅନ୍ଧାର ହେଉଛି। ତ ଆମେମାନେ ଭିତରେ ସବୁ ଠିଆ ହେଇଥିଲୁ। ତାପରେ ସେ କହିଲା ବସିପଡ଼ ବୋଲି। ବସିଲା ପରେ ସେ ପୁରା ସେ ଗୋଲରେ ଯେତିକି ଯାହା ଅଛି ନା, ସେ ସବୁ ଦେଖୁଥିଲା। ଯେହେତୁ camera allow ନଥିଲା, ମୋର camera on ଥିଲା ବୋଲି ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ଚାଲନ୍ତୁ ଦେଖନ୍ତୁ, ଆଉ କ'ଣ ହେଇଛି ଆପଣମାନେ ଜାଣିପାରିବେ।
We have a mirror. The mirror is about the size of this piece of card in my hand, and it sits up there at a 45-degree angle. That mirror will then collect all of the lovely sunlight that we definitely see in Scotland so, so often. And then we'll send it down through three lenses to land here on my table. And that is all it is, it's just sunlight and mirrors. Our Camera Obscura was installed here in 1853, and it was installed by a woman called Maria Theresa Short. Now, she built this basically to show off. She was an optometrist. She wanted to show off what she could do with her lenses. And she then realised she could probably make a bit of money from that as well. So she opened us as Edinburgh's first ever tourist attraction. So we are the oldest in the city. Now what that meant is we would have all the Victorians climbing all those stairs that you guys have just tackled for this. There was nothing else in the building at the time. And obviously, that is over 100 stairs. I will let you make your own decisions about whether you think 100 stairs is worth it just for this show. But please don't tell me what you decide about that. It might hurt my feelings, I might be a little bit upset. But regardless, the Victorians would do it. They would climb all the stairs, they would come in and they would watch the show. But back then, they had never seen a live moving image like this one before. So when they did see this one, you would definitely get a reaction from them. You would generally get a bit of fainting, quite a lot of screaming, quite a lot of accusations of witchcraft, and definitely a lot of vomiting. And all I ask is that we try our best not to do those things today, especially the vomiting. These are carpets. That is a nightmare for me, to be honest with you. But Camera Obscura does translate into Latin as dark chamber. So for us to get the best picture possible, I do need to turn off these lights. Is that okay with everyone?
Yeah.
Yeah, perfect. If at any point you're not comfortable or you'd like to leave for any reason, that's totally fine. I am not going to lock you in a dark room with me, I promise. But please let me know, I will turn the lights back on and get
ଏଠି तुम देखो, जाओ उधर सब। तुम कर अच्छा नहीं करते, अच्छा से करना।
Answer reveal नहीं करूँगी। Can you find the hidden tiger? Three, picture को दिखाओ। 5, 4, 3, 2, 1, 0. Answer. क्या?
ଇଏ ତ ମୁଣ୍ଡର କଙ୍କାଳ ଦିଶୁଛି।
ये मेरा है। आपका कैसे दिख रहा है? आपका भी मुझे उठाओ।
ଏଇଟା ଏଟା wax. ଏଟା କ'ଣଟା ଲୋ ବାବୁ? କ'ଣଟା ବୋଲି ପଚାରୁଛି।
ଆଉ ଏଠି ଦେଖନ୍ତୁ, ମାଛର ଲାଞ୍ଜ ହେରିକା ଯାଉଛି, କେତେବେଳେ କାତି ପଠଉଛନ୍ତି, ମାନେ ଏମିତି ଲାଇଟିଂରେ ଅଧା ଅଧା ଦେଖାଯାଉଛି। ଆଉ ଆପଣମାନେ guest କରିବେ କି କ'ଣଟା ଅଛି। ସେଇଟା ଦେଖେଇଛି, ଫିସ୍ର କେଉଁ part ଯାଉଛି ସେଇଟା ପଚାରିଛି ସିଏ। ତ ବହୁତ ସୁନ୍ଦର ଦେଖନ୍ତୁ, ଏବେ ମାଛର ଲାଞ୍ଜଟା ହଲୁଛି ଏଇଟା। ଆଉ ତାପରେ କାତି ଆସେ, ତା ସାଇଡ଼୍ରେ ଗୋଟେ ଗୋଟେ ପାର୍ଟର ପୁରା ଫିସ୍ର ଗୋଟେ ଗୋଟେ ଆସେ। ସେ ପଚାରେ ପିଲାମାନଙ୍କୁ, ମାନେ ଲେଖା ହେଇଛି କି ତମେ ପଚାରି ପାରିବ। ଏଇଟା ମାଛ ଯାଉଛି। ତ ଏମିତି ଥିଲା magic ହେରିକା। ଆଉ ଏଠି ଦେଖନ୍ତୁ, ଗୋଟେ ମୂର୍ତ୍ତି ହେଇଛି ଶୋଇଲା ପିରି ଲୋକଟା। ଦେଖିଲେ ଏତେ ଡର ଲାଗୁଛି ନା, ଝିଅ ତ ବହୁତ ଡରୁଥିଲା। ଏଠି ମୂର୍ତ୍ତି ଯାଏ ଅଛି, ସବୁ picture ଯାଏ, ଶୋଇଲା ପିରି, ବସିଲା ପିରି, ଗାଧେଇଲା ପିରି, ଟପ୍ରେ, ମାନେ କେଉଁ ପଟେ କେଉଁ side ଗଲେ ଆପଣମାନଙ୍କୁ ଦେଖାଯିବ। ସିଧି ମରି ଶୋଇଲା ପିରି ଲାଗୁଛି, ଯେଉଁମାନେ death ହେଲା ପିରି ଦେଖାଯାଉଛନ୍ତି ଲୋକମାନେ। ଆଉ ବହୁତ ସାରା ଥିଲା। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ Mike ପିରି ଏଇଠି ରଖାହେଇଛି। ତ ବହୁତ କିଛି ଏଇଟା। ଆଉ queen ମାନଙ୍କର speech ବାଲା ଏଇଟା। ତ ଏଇଠି ଆଉ ଗୋଟେ photo ଅଛି, ଶୋଇକିରି ରହିଛି, ଦେଖିପାରୁଥିବେ କିନ୍ତୁ ଦେଖିଲେ ବି ଲାଗୁଛି। ଆଉ ଝିଅ ଦେଖି ବହୁତ ଡରୁଥିଲା ଏ ଭିତରେ। ଆଉ ବହୁତ ସାରା picture ଅଛି, ଦେଖିପାରୁଥିବେ ତାର ଆଖି ମାନେ ଦେଖିଲା ବି ଅନେଇଲା ବି ଆପଣମାନଙ୍କୁ ଜଣାପଡ଼ିବ। ଆଉ ଏଇଟା ଯେ ପାଖକୁ ଗଲା ପରେ ଜଣାପଡ଼ୁଛି ତା ଦାନ୍ତ ଫାନ୍ତ କେମିତି ରାକ୍ଷସ ପିରି ହେଇଛି ତାର ଫେସ୍ଟା। ଦେଖିପାରୁଥିବେ, zoom କରି କରି ଦେଖିଲେ ବହୁତ ସାରା face ତାର ଜଣାପଡ଼ୁଛି, କେଉଁଠି ଦାନ୍ତ, କେଉଁଠି ତାର କେମିତି face ଅଛି ବୋଲି। ପୁରା ଡରିଯିବେ ଯେଉଁ ପିଲା ଡରୁଥିବେ ସେମାନେ। ଆଉ ଏଇଠି ଗୋଟେ ଦେଖନ୍ତୁ, ଗୋଟେ gap ଅଛି ମାତ୍ର, ଜଣାପଡ଼ିବ ବହୁତ ସାରା open ପିରି। ତ ଏଇଟା ବହୁତ ମଜା ଲାଗିଲା ଆମମାନଙ୍କୁ ବହୁତ, ଆଉ ବହୁତ ବଢ଼ିଆ ଲାଗୁଥିଲା। ସେ ଭିତରେ ଦେଖିପାରୁଥିବେ, ବହୁତ ସାରା ବିରି ଦେଖାଯାଉଛି, ମାତ୍ର ଗୋଟେ ହିଁ ଅଛି ଛୋଟ ଜାଗାରେ। ମାତ୍ର ଭିତରୁ ଦେଖିଲା ପରେ ବହୁତ ସାରା ବଡ଼ ବିରି ଦେଖାଯାଉଛି, ଆଉ ଛୋଟ ସ୍ପେସ୍ରେ ଥିଲା। ଆଉ ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା ଲାଇଟିଂଟା। ଆଉ ଝିଅ ବି ଗୋଟେ ଏଇଠି enjoy କରୁଛି।
Camera को इधर अंदर लाओ।
ସମସ୍ତେ ଟିକେ ଟିକେ enjoy କରିଦେଲୁ ଆମମାନେ।
फिर से करो मामा।
बड़ा करो camera को।
क्या?
नहीं।
Scene करो ना, ऐसे में निकालो।
ତାପରେ ଏଇଟା ସରିଲା ପରେ ଆଉ ଗୋଟେ ଯାଇଥିଲୁ। ଏଇଟା ଦେଖିପାରୁଥିବେ, ବହୁତ ସାରା face ଦେଖାଯାଉଛି ଏଇଟା। ଆଉ ଦେଖିପାରୁଥିବେ, ବହୁତ lighting ବି ଆସୁଛି ନା, ଅଲଗା ଅଲଗା colour ବି ହେଉଛି ତାର, ତ ଭଲ ଲାଗୁଛି ଏଇଟା। ଆଉ ବହୁତ ଛୋଟ ହେଇଛି, ତ୍ରିକୋଣା ପିରି ହେଇଛି। ଦେଖିପାରୁଥିବେ, ସେ ଭିତରକୁ ଗଲେ ହିଁ ତାର ମଜା ଆସେ। ତ ବହୁତ ସାରା ଏଇଟା ଆଉ ଗୋଟେ ଅଛି, ରାକ୍ଷସ ବି ମୁହଁଟା ଅଛି ଏଇଟା ଗୋଟେ, ଦେଖିପାରୁଥିବେ କେମିତି ଦେଖାଯାଉଛି। ଆଉ ବହୁତ ସାରା ଏମିତି ଅଛି। ଆପଣମାନଙ୍କୁ next ଭିଡ଼ିଓରେ ଯଦି ଆଉ ଅଛି ତ ମୁଁ ଆପଣମାନଙ୍କୁ next ଭିଡ଼ିଓରେ share କରିବି। I Hope କି ଆପଣଙ୍କୁ ପସନ୍ଦ ଆସିଲା ତ ମୋତେ comment କରି କହିବେ ମୋତେ। ଆଉ ଯଦି ମୋ channel କି new ଅଛନ୍ତି, like, share, subscribe କରିବେ। ରହୁଛି, tata, bye bye, take care ସାଙ୍ଗମାନେ।